ନମସ୍ତେ। ବହୁତ ଦିନ ପରେ ଆଉ ଥରେ ଆପଣଙ୍କ ସାମ୍ନାରେ। ଏବେ ପ୍ରକୃତରେ ଦେଖିବାକୁ ଗଲେ ସବୁ ସର୍ଟ ଭିଡ଼ିଓର ଟାଇମ୍ ଚାଲିଛି, ଆଉ ଇଚ୍ଛା ହେଉନଥିଲା ଏଡ଼େ ଏଡ଼େ ଲଙ୍ଗ୍ ଭିଡ଼ିଓ କିଏ ଦେଖିବେ, କ'ଣ କରିବେ, ସେଥିପାଇଁ ଗୋଟେ ପ୍ରକାର ସାଇଟ୍ ହେଇଯାଇଥିଲି। କିନ୍ତୁ ଅନୁଭବ କଲି ବହୁତ ଗୁଡ଼ାଏ ମୋର ଯେଉଁମାନେ ଦେଖୁଛନ୍ତି ସେସବୁ ଅନୁରୋଧ କଲେ ଯେ ନାଇଁ, ଆପଣ ଭିଡ଼ିଓ ଛାଡ଼ନ୍ତୁ ଗୋଟେ ଗୋଟେ ମଝିରେ ମଝିରେ, କିଏ କିଏ ଏଇଠି ଦେଖା ହେଇଯାଆନ୍ତି, କିଏ କିଏ ଫୋନ୍ରେ ବି କୁହନ୍ତି। ତେଣୁ ଖାଲିରେ ଆପଣଙ୍କର ସମୟ ସରେଇବିନି, କିଛି ଗୋଟେ ବିଷୟ ଉପରେ ଆଲୋଚନା କରିବା। ଏବେ ନିକଟରେ ଗୋଟେ ଫିଲ୍ମ ରିଲିଜ୍ ହେଲା, କେରଳ ଷ୍ଟୋରି, ଇଂଲିଶରେ କେରଲା ଷ୍ଟୋରି, ତାରି ଉପରେ ଆଜି କଥାବାର୍ତ୍ତା। ଫିଲ୍ମ ରିଲିଜ୍ ହେଲା, ସମସ୍ତେ ଦେଖିଲେ, ଠିକ୍ ଅଛି, କିନ୍ତୁ ଗୋଟେ ମନରେ ପ୍ରଶ୍ନ ଉଠିଲା, ସେ ଫିଲ୍ମରେ ସେ ମୁସଲିମ ଝିଅ ଜଣକ ଅନେକ ଦୁଇ ତିନିଟା ପ୍ରଶ୍ନ ପଚାରିଛି ଯେ ଆମର ମଜହବରେ ଏମିତି, ତମ ଧର୍ମରେ କ'ଣ? ଆଜି ସେଇ ଉପରେ ଆଲୋଚନା ଟିକେ କରିବା। ମୋତେ ଲାଗିଲା ଯେ ଯିଏ ସେ ସ୍କ୍ରିପ୍ଟ ରାଇଟର ସିଏ ହିନ୍ଦୁ, ତେଣୁ ଇଏ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ତା ମନରେ ନିଶ୍ଚୟ ହଟ୍ କରିଥିବ, ତା ମନକୁ ଆସିଥିବାରୁ ସିଏ ସେ ଏଗୁଡ଼ାକ ଲେଖିଲା। ତେଣୁ ଇଏ ଯେମିତି ହେଲେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କଲା ଭଳିଆ କଥା। ଆଉ ଫିଲ୍ମ ରିଲିଜ୍ ହେଲା, ଅନେକ ଲୋକ ଦେଖିଲେ, ଆଉ ଏବେ ବି ମୁଁ ଦେଖୁଛି କାହିଁ କେହି ଜଣେ ଫ୍ରଣ୍ଟକୁ ଆସିକି ତା ଉତ୍ତର କହିଲେନି। ହଁ, ଗୋଟେ ଯୋଡ଼େ ଭିଡ଼ିଓ ଦେଖିଲି ୟୁଟ୍ୟୁବରେ, କିନ୍ତୁ ଗୋଟେ ସନ୍ତୋଷଜନକ ନଥିଲା। ଆଚ୍ଛା, ଆଉ ଗୋଟେ କଥା କହିଦିଏ ଆଜ୍ଞା, ଆମର ଯେଉଁ ବ୍ରାହ୍ମଣ ସମାଜ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଗରୁ ଥରେ ଅନୁରୋଧ କରିଥିଲି, ଭାଇ ମୁଁ ଆଶୁତୋଷ ନାୟକ, ଆମେ ସୌର ବ୍ରାହ୍ମଣ, ଯେ କେବଳ ମୁଁ ହିଁ ମୋ ଉପରେ ହିଁ ଦାୟିତ୍ୱ ଅଛି କହିବାରେ ସେମିତି ନାହିଁ। ମୁଁ ଏ ଭିଡ଼ିଓ ମାଧ୍ୟମରେ ସମଗ୍ର ବ୍ରାହ୍ମଣ ବର୍ଗଙ୍କୁ କହୁଛି, ଯେଉଁମାନେ ପ୍ରକୃତ ବ୍ରାହ୍ମଣ ସାମ୍ନାକୁ ଆସନ୍ତୁ, ଏସବୁ ପ୍ରଶ୍ନର ଉତ୍ତର ରଖନ୍ତୁ, ଯଦ୍ୱାରା ଯେଉଁମାନେ ଅଭ୍ୟାସ କରିବାର ସୁଯୋଗ ପାଉନାହାନ୍ତି ସେମାନେ କିଛି କିଛି ଜାଣିବେ। ଆମେ ଏମିତି ଚୁପଚାପ ହେଇକି ବସି ପଡ଼ିଲେ କେମିତି ହେବ, ହେଲା? ତେଣୁ ତୁମେମାନେ ସାମ୍ନାକୁ ଆସ, କ'ଣ ଜ୍ଞାନ ଅଛି ସେଟା ରଖ, ଭିଡ଼ିଓ କରିକି ଛାଡ଼, ଲୋକ ଦେଖନ୍ତୁ, ଜାଣନ୍ତୁ। ଏଇଟା ବ୍ରାହ୍ମଣମାନଙ୍କୁ ମୋର ଅନୁରୋଧ ଥିଲା, ସାରା ଓଡ଼ିଶାର ବ୍ରାହ୍ମଣଙ୍କୁ। ଆମର ଭିଡ଼ିଓ ଓଡ଼ିଆରେ ହେଉଛି ମାନେ ଏଇଟା ଓଡ଼ିଶା ପାଇଁ। ବାକି ରହିଲା, ସେଠି ଫିଲ୍ମରେ ଦେଖୁଥିଲି ଗୋଟେ ପ୍ରଶ୍ନ ସେ ଝିଅ ପ୍ରଥମେ ପଚାରୁଛି ଖାଇଲା ବେଳେ ଯେ ସିଏ ସେ ଖାଦ୍ୟ ପୂର୍ବରୁ ସିଏ ମାନେ ଆଲ୍ଲାଙ୍କୁ ଜଣେଇକିରି ଖାଉଛି। ସେଇଟା ଖ୍ରୀଷ୍ଟିଆନଟା ପ୍ରାୟ ବୁଝିପାରୁନି କ'ଣ, ସେ ଏତେ ଜାଣୁନି। ସେ ପଚାରୁଛି ସେ ହିନ୍ଦୁ ଝିଅଟାକୁ ଯେ ତମେ କେମିତି କ'ଣ ଇଏ କରୁଛ ଖାଦ୍ୟ ବେଳେ। ସେ ଝିଅଟି କାହିଁ ଏତେ ଗୋଟେ ସନ୍ତୋଷଜନକ ଉତ୍ତର ଦେଇପାରୁନି। ସେ ଝିଅ ଦେଇପାରୁନି ମାନେ ନୁହେଁ ଯେ ପୁରା ହିନ୍ଦୁରେ କେହି ଦେଇପାରିବେନି। ସିଏ କ'ଣ ହେଉଛି ଆଜିକାଲି ପ୍ରକୃତରେ ଭାଇ ଏଇଆ ହିଁ ଚାଲିଛି। ଆମେ ଗୋଟେ ଗୋଟେ କ'ଣ ଚାକିରି ପାଇଁ ହିଁ ପିଲାଙ୍କୁ ପଢ଼େଇଲା ଭଳିଆ ହେଉଛି। ଏ ଧର୍ମ ଏଗୁଡ଼ାକ ଏ ଶାସ୍ତ୍ର ଶିଖିକିରି କ'ଣ ଲାଭ? ଯେଉଁଥିରେ ଲାଭ ଅଛି ସେଇ ଦିଗରେ ପିଲାକୁ ପ୍ରଡ୍ୟୁସ୍ କର। ମୋର ଏଇଠିକି ପିଲା ଆସିଥିବେ, ଏଠି ଓଡ଼ିଆରେ ବି ଲେଖା ହେଇଛି, ଇଂଲିଶରେ ବି ଲେଖା ହେଇଛି, ତାଙ୍କ ମାଆ ମାନେ ପ୍ରଥମେ ଇଂଲିଶରେ ପଢ଼ଉଥିବେ, ଏଇଟା ଦେଖେ, ଏଇଟା କ'ଣ, what is this, ହଁ ଏଇଆ ହିଁ କରିବେ। ତ ଓଡ଼ିଆ ତ ଭଲରେ କହିପାରୁନାହାନ୍ତି, ଇଏ ସଂସ୍କୃତ କ'ଣ କହିବେ? ତେଣୁ ଯେଉଁମାନେ ଦେଖୁଛନ୍ତି ଟିକେ ଆଜ୍ଞା, ବହୁତ ଜବରଦସ୍ତ କରିହେବନି, ଟିକେ ଟିକେ ଶାସ୍ତ୍ର ଜ୍ଞାନ ଶିଖନ୍ତୁ ଆଜ୍ଞା। ଧର୍ମ ହେଉଛି ମୂଳ, ହେଲା, ଧର୍ମକୁ ଛାଡ଼ିଲେ ଆଉ କିଛି ନାହିଁ। ବାକି ସେ ଯେଉଁ ଝିଅଟି ପ୍ରଶ୍ନ ପଚାରିଲା ଯେ ତମର କ'ଣ ଅଛି, ତାପରେ ସେ ଫିଲ୍ମ ଦେଖିଲା ପରେ ମୁଁ ବି ଟିକେ ଖୋଜିଲି, ମୁଁ କହିଲି ପ୍ରକୃତରେ ଇସଲାମରେ କ'ଣ ଅଛି। ମୁଁ ଦେଖୁଥିଲି ତାଙ୍କର ପ୍ରାୟ ଫିଲ୍ମ ସରି ଯେଉଁ ଭିଡ଼ିଓ ଗୁଡ଼ାକରେ ଯେତିକି କହୁଛନ୍ତି, ସେ ଯେମିତି ହାତ ଧୋଇକି ଖାଅ, ତଳେ ବସିକି ଖାଅ, ଚେୟାର ଫେୟାରରେ ଖାଅନି, ଠିକ୍ ଅଛି, ଆଉ ଚାମଚ ଫାମଚ ଏସବୁ ୟୁଜ୍ କରନି, କଥାବାର୍ତ୍ତା ହୁଅ କିନ୍ତୁ ଅଳ୍ପ କଥାବାର୍ତ୍ତା ହୁଅ, ଏକାଠି ବସି ଖାଅ, ଏ ଉପରେ ଗୁରୁତ୍ୱ ପ୍ରାୟ ଦେଉଛନ୍ତି। ଆଉ ଆଲ୍ଲାଙ୍କ ସ୍ମରଣ କରିକି ଖାଅ ବୋଲି ସେ କହୁଛନ୍ତି। ତାଙ୍କ କଥା ସିଏ ପ୍ରଶ୍ନଟା ଆସିଲା ବୋଲି ମୁଁ କହୁଛି, ଆମର କ'ଣ ଅଛି ମୁଁ ସେଇଟା ଆଲୋଚନା କରୁଛି, ଧ୍ୟାନ ଦେଇ ଶୁଣିବେ ଆଜ୍ଞା। ଏଗୁଡ଼ାକ ବି ଘରେ ପିଲାଙ୍କୁ ଟିକେ ଟିକେ ଶିଖାନ୍ତୁ। ପ୍ରଥମେ ଆରମ୍ଭ କରୁଛି ଖାଦ୍ୟ ପୂର୍ବରୁ ଆମର ଭୋଜନ ମନ୍ତ୍ର ଗୋଟେ, କ'ଣ ମନ୍ତ୍ର ପଢ଼ିକିରି ଆମେ ଖାଉଛେ, ମୁଁ ଏମିତି ପଢ଼ି ଦେଉଛି, ଖାଲି ଶୁଣିଥାନ୍ତୁ। ଆମର ଏଗୁଡ଼ା ସବୁ ବେଦ ମନ୍ତ୍ର ଆଜ୍ଞା। ବେଦରେ, ବେଦ ପ୍ରାରମ୍ଭରେ ଲେଖା ହେଇଛି ଗୀତି ଶୀଘ୍ରି ଶିରକମ୍ପି।
ଏମାନେ ମାନେ ତଥା ଲିଖିତ ପାଠକ ଅଳ୍ପ କଣ୍ଠସ୍ଥ ଅନର୍ଥକ ଏ ଶଳେତେ ପାଠକାଧମା। ଏ 6 ଜଣ ହେଉଛନ୍ତି ଅଧମ ପାଠକ। ତେଣୁ ଗୀତି ଗୀତ ଭଳିଆ ବୋଲାଯାଏନି, ବେଦ ବେଦ ଭଳିଆ ବୋଲାଯାଏ। ମୁଁ ଟିକେ ଚେଷ୍ଟା କରୁଛି ଯେଉଁଟା ଭୋଜନ ମନ୍ତ୍ର ଆଉ ପ୍ରକୃତ ଭୋଜନ ମନ୍ତ୍ର ଆମର ସନାତନରେ। ସମସ୍ତ ସନାତନୀ ଭାଇମାନେ ଦେଖନ୍ତୁ, ଭୋଜନ ପୂର୍ବରୁ ଏଇ ମନ୍ତ୍ରର ବିଧାନ ଅଛି। ଖାଦ୍ୟ ପୂର୍ବରୁ ଚକାମାଲି ପକାଇ ବସି ହେଲା ମନ୍ତ୍ର କ'ଣ ପଢ଼ାଯାଏ ମୁଁ ପଢ଼ି ଦେଉଛି। ଓମ୍ ଅନ୍ନପତେ ଅନ୍ନସ୍ୟ ନୋ ଦେହ୍ୟ ନମୀବସ୍ୟ ସୁସ୍ମିଣଃ ପ୍ରପଦାତାରಂ ତାରିସ ଉର୍ଜନ୍ନୋ ଧେହି ଦ୍ୱିପଦେ ଚତୁଷ୍ପଦେ। ଆଉ ଯଦି ଟିକେ କହିବା, ଓମ୍ ସ୍ୱାଦୋପୀତୋ ମଧୋପୀତୋ ବୟନ୍ତ୍ୱ ବବ୍ରିମହେ ଅସ୍ମାନକମ ବିତା ଭବଃ। ସେକେଣ୍ଡ ମନ୍ତ୍ର ଛାଡ଼ି ଦିଅନ୍ତୁ, ପ୍ରଥମ ମନ୍ତ୍ର ଏତିକି ଅଭ୍ୟାସ କରିବେ ଯେ ସେଥିରେ କ'ଣ ବୁଝାଯାଇଛି। ସେ ମନ୍ତ୍ରର ଅର୍ଥଟା ପ୍ରଥମେ ହେଉଛି, ହେ ଖାଦ୍ୟ ପ୍ରଦାନକାରୀ ଈଶ୍ୱର। ଆମେ ଈଶ୍ୱରଙ୍କୁ ସ୍ମରଣ କରୁଛେ ନା, ଏ ଖାଦ୍ୟ ଯିଏ ଦେଇଛନ୍ତି ସେ ଈଶ୍ୱରଙ୍କ କୃପାରୁ ମିଳିଛି, ତେଣୁ ତାଙ୍କୁ ଆମେ କ'ଣ ଜଣାଉଛେ ସେଇଟା ମୁଁ କହୁଛି। ଏଇ ମନ୍ତ୍ରରେ ଯାହା ଲେଖା ହେଇଛି ଯେ ଏହି ଯେଉଁ ଖାଦ୍ୟ ମୁଁ ଖାଉଛି ଏହା ମୋ ଶରୀରରେ ଶକ୍ତି ଏବଂ ଔଷଧ ଭଳି କାମ କରୁ। ତାପରେ ଆଉ ଯେଉଁ ଟାଇମ୍ରେ ମୁଁ ଖାଉଛି, ପ୍ରତ୍ୟେକ ଜୀବଜନ୍ତୁ, ଏ ଦୁନିଆରେ ଯେତେ ଜୀବଜନ୍ତୁ ଅଛନ୍ତି, ଯେଉଁମାନଙ୍କୁ ମୁଁ ଖାଦ୍ୟ ଦେଇପାରିଲିନି, ସେମାନେ ବି ଠିକ୍ ଏଇ ସମୟରେ ଗଣ୍ଡେ ଗଣ୍ଡେ ଖାଇବାକୁ ପାଆନ୍ତୁ। ଯେଉଁଟା ମୋ ହାତରେ ନାହିଁ, ଈଶ୍ୱରଙ୍କ ହାତରେ ଅଛି। ସିଏ ଚାହିଁଲେ ସମସ୍ତେ ଗଣ୍ଡେ ଗଣ୍ଡେ ଖାଇପାରିବେ। ପ୍ରଭୁ, ମାନେ କେବଳ ମୋ ପେଟଟା ନ ପୁରୁ, ଏକ ସମୟରେ ଏ ବିଶ୍ୱର ସମସ୍ତ ଜୀବଜନ୍ତୁ ଯେତେକ ଦେଖନ୍ତୁ, ଦୁଇ ପଦେ ଉର୍ଜନ୍ନୋ ଧେହି ଦ୍ୱିପଦେ ଚତୁଷ୍ପଦେ, ମାନେ ଯେତେକ ଦ୍ୱିପଦ ଚତୁଷ୍ପଦ ଯେତେକ ପ୍ରାଣୀ ଅଛନ୍ତି, ହେ ଈଶ୍ୱର, ସମସ୍ତଙ୍କ ପେଟରେ ମୁଠାଟେ ଲେଖା ଦାନା ଦିଅ, କାହିଁକିନା ମୁଁ ମୋ କର୍ତ୍ତବ୍ୟ କରିଛି। ହଁ, ଆଉ ଟିକେ ବୁଝେଇଦିଏ ମନ୍ତ୍ରର କଥା। ଆଉ ଗୋଟେ ଧାଡ଼ି ଲେଖା ହେଇଛି ଯେ ଯେଉଁମାନେ ଏ ଜୀବଜନ୍ତୁ ଯେତେକ ପ୍ରାଣୀ ଅଛନ୍ତି, ଏମାନଙ୍କୁ ଯେଉଁମାନେ ଖାଦ୍ୟ ପ୍ରଦାନ କରନ୍ତି, ଭୋକିଲା ପେଟରେ ଗଣ୍ଡେ ଦାନା ଦିଅନ୍ତି, ହେ ଈଶ୍ୱର, ତୁମେ ସେମାନଙ୍କୁ ବି ଖୁସିରେ ରଖ। ତେଣୁ ଏଡ଼େ ସୁନ୍ଦର ମନ୍ତ୍ର ଆଜ୍ଞା, ଏଟାକୁ ଟିକେ ସମସ୍ତେ ଏକାଠି କରିକି ଚିନ୍ତା କରିବେ କେତେ ସୁନ୍ଦର ମାଗୁଛେ ଆମେ। ଆଉ ଗୋଟେ କଥା ରହିଲା ଯେ କେବଳ କ'ଣ ଈଶ୍ୱରଙ୍କ ଉପରେ ଦାୟିତ୍ୱ ଦେଇ ଦେଇକି ଆମେ ଖାଇଦେବା? ନାଇଁ, ଆମର କର୍ତ୍ତବ୍ୟ ଅଛି ଆଜ୍ଞା। ଆମର କ'ଣ ଲେଖା ହେଇଛି ଯେ ଆମର ଏଇ ଯେଉଁ ପଞ୍ଚମହାଯଜ୍ଞରେ ଗୋଟେ ବଡ଼ ଯଜ୍ଞ ହେଉଛି ବଳି ବିଶ୍ୱଦେବ ଯଜ୍ଞ। ତାର ଅର୍ଥ ଆପଣ ଯାହା ବି କିଛି ରାନ୍ଧୁଛନ୍ତି, ଯାହା ବି କିଛି ଚାଉଳ, ଡାଲି, ପନିପରିବା ଯାହା ହେଇଛି, ଏ ପ୍ରକୃତି, ଏ ଜୀବଜଗତ, ଏ ସମସ୍ତଙ୍କ ମାନେ ସାହାଯ୍ୟରେ ହେଇଛି। ଯେମିତି ଆପଣ ଯଦି କଖାରୁ ଖାଉଛନ୍ତି, ସେଟାରେ ପରାଗ ସଙ୍ଗମ ବି ଭଅଁର କରିଛି, ମାନେ ଅନେକ ଗୁଡ଼ିଏ କଥା। ଆଉ ଏ ପିମ୍ପୁଡ଼ି ବି ଗାତ କରିବାରୁ ମାଟିର ଭେଣ୍ଟିଲେସନ୍ ହେଇପାରୁଛି। ସମସ୍ତେ ଲାଗିଛନ୍ତି ଏଥିରେ। ତେଣୁ ଆମର ସନାତନ ଶାସ୍ତ୍ରରେ ଥାଏ ଯେ ଆପଣଙ୍କର ରୋଷେଇର ଏ ପଏଣ୍ଟଟା ଟିକେ ମନେ ରଖନ୍ତୁ ଆଜ୍ଞା। ଆପଣଙ୍କ ରୋଷେଇ କଲା ପରେ ବାହାରେ ଗୋଟେ କୁକୁରଟେ ବୁଲୁଛି, ସେ ବି ଖାଦ୍ୟର ବାସ୍ନା ଶୁଙ୍ଘି ତାକୁ ବି ଭୋକ ହେଉଛି। ଆଚ୍ଛା, ତାର ବି କର୍ମ ଥିଲା ନା, କୁକୁର ଏ ଯେଉଁ ମଇଳା ଫଳା ସବୁ ସଫା କରୁଥିଲା। ହଁ, ଯେ ଯାହା କର୍ମରେ ଯିଏ ଲାଗିଛନ୍ତି, ତେଣୁ ତାଙ୍କୁ ଦବା ଦାୟିତ୍ୱଟା ମଣିଷର, କାହିଁକିନା ମଣିଷ ଅଧିକା ଜ୍ଞାନୀ। ତେଣୁ ପ୍ରଥମେ ତମେ ତମ କର୍ତ୍ତବ୍ୟ କ'ଣ କରିବ? ରୋଷେଇ ସରିଲା ମାନେ ଗୋଟେ ପୁରା ଭରପୁର ଖାଦ୍ୟ ନେଇକରି ଗୋଟେ ଜାଗାରେ ରଖ। ବାହାରେ ରଖିଲେ ଯେକୌଣସି ଜନ୍ତୁ ଖାଆନ୍ତୁ, ସେ ଷଣ୍ଢ ଖାଉ, ଗାଈ ଖାଉ, କୁକୁର ଖାଉ, ଯଦି ମିଠା ଦ୍ରବ୍ୟ କିଛି ଥାଏ, ସେଟା ଚିନି ଫିନି ଯଦି କିଏ ଥାଏ, ସେ ପିମ୍ପୁଡ଼ି ଫିମ୍ପୁଡ଼ି ଖାଆନ୍ତୁ। ଏମିତି ଗୋଟେ ଜାଗାରେ ରଖନ୍ତୁ ଯେମିତି ତାଙ୍କୁ ଗାଡ଼ି ଫାଡ଼ି ନ ମାଡ଼ିଯାଏ। ଗୋଟେ ଏକାନ୍ତ ଜାଗାରେ ଥୋଇଦେବେ, ସେ ଜୀବଜନ୍ତୁ ଖାଇବେ। ଏଇଟା ହେଉଛି ଆପଣଙ୍କ କର୍ତ୍ତବ୍ୟ। ହେଲେ ଆପଣ ଦେଲା ପରେ ଭାବନ୍ତୁ, ଯଦି ସମସ୍ତେ ଗଣ୍ଡେ ଗଣ୍ଡେ ଥୋଇବେ, ତାହେଲେ ଆଉ କେହି ପ୍ରାୟତଃ ପେଟ ଅପୋଷା ରହିବନି ତାଙ୍କର, କିଛି ତ ଖାଦ୍ୟ ଗଣ୍ଡେ ମିଳିବ। ଭାବିଲେ ଆମେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମୁଠାଟେ ଖାଇବାକୁ ଦେଉନେ, ଆମେ ଆମର ଖାଇଦେଉଛେ। ଆଉ ଏଇଟା ଗୋଟେ ଛୋଟ କଥା ନୁହେଁ। ଏଇ ଯେଉଁ ଖାଦ୍ୟ ଗୋଟେ ମିଲ୍ସ ଥୋଇବାଟା ଆପଣ କେହି ଗରିବ ହେଇଯିବେନି ଆଜ୍ଞା। ଏଇଟା ଯଦି କରୁଛନ୍ତି, ଆପଣ ପଞ୍ଚ ମହାଯଜ୍ଞରୁ ଗୋଟେ ମହାଯଜ୍ଞ କରୁଛନ୍ତି ସନାତନୀ ହିସାବରେ। ଏଇଟା ତ ଆପଣଙ୍କ କର୍ତ୍ତବ୍ୟ। ତାପରେ ଯେତେବେଳେ ଆପଣ ସେମାନଙ୍କୁ ଦେଲା ପରେ ନିଜେ ବସିବେ ଖାଇବା ପାଇଁ, ଏଠି ଈଶ୍ୱରଙ୍କୁ ଡକାଉଛି, ହେ ଈଶ୍ୱର, ମୁଁ ତ ଯେତିକି ପାରୁଛି କରୁଛି, ଆଉ ଯେତେକ ବିଶ୍ୱରେ ଜୀବ ଜନ୍ତୁ ରହିଲେ, ଦ୍ୱିପଦ ଚତୁଷ୍ପଦ ସମସ୍ତ ପ୍ରାଣୀ, ତାଙ୍କ ପେଟରେ ବି ଏଇ ଟାଇମ୍ରେ ଟିକେ ଦାନା ଦିଅ ପ୍ରଭୁ। ଏଇଟା ଆମେ ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ। ତେଣୁ ଏ ବିଶ୍ୱାସ ନେଲା ପରେ ଯେତେବେଳେ ଆମେ ହୃଦବୋଧ କରୁଛେ, ଯେ ପ୍ରତ୍ୟେକ ପ୍ରାଣୀ ଈଶ୍ୱରଙ୍କ ଦୟାରୁ ଖାଇପାରିବେ, ତାପରେ ହିଁ ଆମେ ଗଣ୍ଡେ ଖାଉଛେ। ତେଣୁ ଆଗ ଇମ୍ପୋର୍ଟାଣ୍ଟ ସେମାନଙ୍କୁ ଦିଆହେଇଛି। ଏ ଥିଲା ସନାତନର କଥା, ଭୋଜନ ମନ୍ତ୍ରର କଥା। ହଁ, ସେ ଝିଅଟି କହିପାରିଲାନି, ପାଠଶାଠ ପଢ଼ିଛି, ସେମାନଙ୍କର କଲଚର ଏତେ ନାହିଁ, ସେମାନଙ୍କର ଏତେ ରିସର୍ଚ୍ଚ ନାହିଁ, ତେଣୁ ସିଏ ସେ ମୁସଲିମ ଝିଅଟିକୁ ଉତ୍ତର ଦେଇପାରିଲାନି। ଖାଲି ଯେ ଆମେ ସ୍ମରଣ କରି ଖାଇଦେଲେ ନୁହେଁ, ଆମ ମନ୍ତ୍ରର ଅର୍ଥ କେଡ଼େ ସୁନ୍ଦର ଦେଖନ୍ତୁ, ଆଉ କେତେ କର୍ତ୍ତବ୍ୟ ଦିଆହେଇଛି, ୟାକୁ ଟିକେ ଚିନ୍ତା କରିବା ଆଜ୍ଞା। ୟାର ଦ୍ୱିତୀୟ ପ୍ରଶ୍ନକୁ ଯିବା। ଟିକେ ସର୍ଟରେ ସରେଇବା, ଭିଡ଼ିଓ ଗୁଡ଼ା ଲମ୍ବା ହେଇଗଲେ ବି ଟିକେ ଦେଖିବାକୁ ବିରକ୍ତ ଲାଗିବ, କିନ୍ତୁ ଟିକେ ଆଗ୍ରହ ନେବେ, ଦେଖିବେ, ଘରେ ଚଲେଇବେ, ଏଗୁଡ଼ା ସମସ୍ତେ ଜାଣନ୍ତୁ ଆଜ୍ଞା। ଆଉ ଗୋଟେ ହେଉଛି, ପ୍ରତି ପନ୍ଥକୁ ତିଆରି କରିବା ପାଇଁ କେହି ନା କେହି ଜଣେ ଆସିଛନ୍ତି, କିନ୍ତୁ ସନାତନ ୟାକୁ ତିଆରି କରିବାକୁ କେହି ନାହିଁ। ଯେଉଁଟା ସ୍ୱତଃ ଋଷି ପରମ୍ପରା ଅନୁସାରେ, ଯେଉଁଟା ସ୍ୱତଃ ସାର୍ବକାଳୀନ, ସାର୍ବଭୌମ ଆଉ ସମସ୍ତ ଦ୍ୱାରା ଗ୍ରହଣୀୟ, ସେ ହିଁ ସନାତନ ହେଲା। ଦ୍ୱିତୀୟ କଥା, ସେ ଝିଅଟି କହିଛି ଯେ ତୁମର ଶିବ ସେ ତ ନିଜ ସ୍ତ୍ରୀର ଅର୍ଦ୍ଧ ଦଗ୍ଧ, ମାନେ ଦଗ୍ଧ ଶରୀରକୁ ଧରିକିରି ପୁରା ଭାରତ ବୁଲୁଥିଲା, ସିଏ ତମକୁ କ'ଣ ବଞ୍ଚେଇବ? ସିଏ କହିବାଟା ସ୍ୱାଭାବିକ, କାହିଁକିନା ତାର ଏତେ ନଲେଜ ନାହିଁ ସନାତନ ଉପରେ, ସିଏ କ'ଣ ପଢ଼ିବେ ହେଲା। ତାପରେ ଏ ଝିଅଟି ବି ତାକୁ ବୁଝେଇ ପାରିଲାନି, ୟାର ବିଜ୍ଞାନ ନାହିଁ, ଇଏ ୟାର ପାଠ ପଢ଼ୁଛି। ଏବେ ଗୋଟେ ଛୋଟ ଉଦାହରଣ କହୁଛି ଆଜ୍ଞା। ଗୋଟେ ଉଚ୍ଚ ପଦସ୍ଥ ଅଫିସର, ତାଙ୍କର ବିବାହର ମୁଁ ଦେଖୁଥିଲି, ସେ ପରସ୍ପର ସ୍ୱାମୀ ସ୍ତ୍ରୀ ଖୁଆଖୁଇ ହେଉଛନ୍ତି ଚିକେନ୍। ତ ଚିନ୍ତା କରିବେ, ଏମାନେ ପାଠ ପଢ଼ିଛନ୍ତି କିନ୍ତୁ ୟାଙ୍କର ଜ୍ଞାନ ନାହିଁ, ବୁଝିଗଲେ? ମୁଁ କାହିଁକି କହିଲି ନା ସେ ବ୍ରାହ୍ମଣ, ସେ ବ୍ରାହ୍ମଣ କପଲ ଦୁଇ ଜଣ ପରସ୍ପର ଖୁଆଖୁଇ ହେଉଥାନ୍ତି। କେତେ କଷ୍ଟଦାୟକ କଥା ଆଜ୍ଞା। ତେଣୁ ଛାଡ଼ନ୍ତୁ, ଜ୍ଞାନ ଅଲଗା, ବିଦ୍ୟା ଅଲଗା। ବିଦ୍ୟା ସା ବିଦ୍ୟା ଯା ବିମୁକ୍ତ। ଏଗୁଡ଼ାକ ସବୁ ବିଦ୍ୟାଳୟ ଲେଖିଦେଇଛନ୍ତି, ଏଇଟା ବିଦ୍ୟାଳୟ ଲେଖିବା କଥା ନାହିଁ, ଏଗୁଡ଼ା ଶିକ୍ଷାଳୟ। ଏ ଯେଉଁ ସ୍କୁଲ, ଏଗୁଡ଼ା ଶିକ୍ଷାଳୟ। ବିଦ୍ୟାଳୟ ଉତ୍ତମ ଗୁରୁ ପାଖରେ ମିଳିବ। ଠିକ୍ ଅଛି, ଆଲୋଚନା କଲେ ତ ଲମ୍ବିଯିବ। ଚାଲନ୍ତୁ ଦ୍ୱିତୀୟ କଥା ଯିବା ଯେ ଶିବ ତାଙ୍କ ସ୍ତ୍ରୀଙ୍କି ପାର୍ବତୀଙ୍କି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଧରିକି ବୁଲୁଥିଲେ, ସିଏ କ'ଣ ବଞ୍ଚେଇବେ? ପ୍ରକୃତରେ ଆଜ୍ଞା ଏଗୁଡ଼ାକ ପୁରାଣ କଥା ଗୁଡ଼ାକ ସ୍ପ୍ରେଡ଼ କରାହେଇଛି ହେଲା। ସନାତନର ମୂଳ ଶାସ୍ତ୍ର ହେଉଛି ବେଦ। ସବୁବେଳେ ଗୋ ବ୍ୟାକ୍ ଟୁ ବେଦାସ। ଆଉ ଏ ପୁରାଣ ଫୁରାଣ ଗ୍ରହଣ କରାଯିବନି, କାହିଁକିନା ଯାହା ବି କିଛି ଉଦ୍ଧୃତ ହେଇଛି, କିଛିଟା ବେଦରୁ ଆଣିଛନ୍ତି କିଏ, କିଛିଟା ନିଜ ମନରୁ, ହଁ, ଏମିତି ଯିଏ ଯାହାକୁ ଯାହା ଲାଗିଲା ଲେଖିଲେ ପୁରାଣ। ତେଣୁ ଆମକୁ ଏତେ ପୁରାଣରେ ଘାଣ୍ଟି ହେବା କ'ଣ ଦରକାର? କାରଣ ଆମର ମୂଳ ଶାସ୍ତ୍ର ଅଛି ନା ବେଦ, ଆମେ ବେଦରୁ ଶିକ୍ଷା ଗ୍ରହଣ କରିବା। ସନାତନର ସିଲାବସ୍ ହେଉଛି ବେଦ, ପୁରାଣରେ କିଛି ମତଲବ ନାହିଁ। ତେଣୁ ଏସବୁ ପ୍ରଶ୍ନ ଆମେ ବେଦରୁ ହିଁ ଖୋଜିବା। ବେଦରେ ଶିବଙ୍କୁ କ'ଣ କୁହାଯାଇଛି ଆଜ୍ଞା? ସେ ଶିବ ହେଉଛନ୍ତି ନିରାକାର, ତାଙ୍କର ଆକାର ନାହିଁ। ଈଶ୍ୱର ସର୍ବଭୂତାନାମ ଓମ୍ ଖମ୍ ବ୍ରହ୍ମ ପୁନାର୍ଥ ସର୍ବତ୍ରମ। ସେ ଅଦୃଶ୍ୟ, ସେ ଅସ୍ପର୍ଶ, ସେ ଅଗନ୍ଧ, ସେ ଅରୂପ, ସେ ସର୍ବତ୍ର ବିଦ୍ୟମାନ, ସେ ହିଁ ଈଶ୍ୱର ହେଲା। ସେ ନିରାକାର, ସେ ଅବ୍ୟକ୍ତ, ସେ ପରମାତ୍ମା। ତେଣୁ ତାକୁ ପରମାତ୍ମା ତାଙ୍କୁ କୁହାଯାଏ। ଏ ଯେତେ ସୌରମଣ୍ଡଳ, ଏ ଯେତେ ତାରା, ଏ ଯେତେ ଗ୍ରହ ନକ୍ଷତ୍ର, ଯେତେ ଆକାଶ ପର୍ଯ୍ୟନ୍ତ ଆମକୁ ଯାହା ସବୁ ଦିଶୁଛି, ଏ ସମସ୍ତେ ସେଇ ନିରାକାର ଶିବଙ୍କ ଭିତରେ। ଯାହା ଆପଣ ଦେଖୁଛନ୍ତି, ସେ ସପ୍ତର୍ଷି ମଣ୍ଡଳ, ଗ୍ରହ ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ଆକାଶ ଯୁଆଡ଼େ ଅନଉଛନ୍ତି, ଏ ସବୁ ତାଙ୍କରି ଶରୀର ଭିତରେ ବୋଲି ଭାବନ୍ତୁ। ଇଏ ହେଉଛନ୍ତି। ଆଉ ଯେ ଆମକୁ ଏଡ଼ିକି ପୃଥିବୀଟା ଯଦି ଏଡ଼େ ବଡ଼ ଲାଗୁଛି, ତାହେଲେ ଶିବଙ୍କୁ କେମିତି ଆପଣ ଚିନ୍ତା କରିପାରିବେ? ମୁଁ ଦେଖେଇବି ଆଗକୁ, ଆଉ ଟିକେ ଶୁଣନ୍ତୁ କ'ଣ କ'ଣ ଲେଖିଛି ମୁଁ। ତାଙ୍କର ଯେମିତି ଆକାଶର ଅନ୍ତ ନାହିଁ, ସେମିତି ଶିବଙ୍କର ମଧ୍ୟ ଅନ୍ତ ନାହିଁ। ତେଣୁ ତାଙ୍କୁ ମହାଦେବ କହନ୍ତି। ଯେମିତି ଏ ଆକାଶ ମହାକାଶ ଅନନ୍ତ, ଏହାର କେଉଁଠି ଏଣ୍ଡ ନାହିଁ, ସେମିତି ଶିବଙ୍କର ଅନ୍ତିମ ବିନ୍ଦୁ ଏଣ୍ଡ ନାହିଁ। ତେଣୁ ତାଙ୍କୁ ମହାଦେବ, ଦେବ ମହାଦେବ ବୋଲି ତାଙ୍କ ନାଁ ଦିଆହେଇଛି। ଜାଣନ୍ତୁ, ମହାଦେବ ମାନେ ଶିବ ନା, ମୁଁ ପ୍ରମାଣ କରାଉଛି ଖାଲି। ଏବଂ ଶିବ ଅନନ୍ତ, ଯାହାର ଅନ୍ତ ନାହିଁ। ସୃଷ୍ଟି ରହୁ ବା ନ ରହୁ, ଶିବଙ୍କର ଅନ୍ତ ନଥିବାରୁ, ମାନେ ମୃତ୍ୟୁ ନଥିବାରୁ, ଚାହେ ଏ ସୃଷ୍ଟି ରହୁ, ପୃଥିବୀ ରହୁ, ପୁରା ଷ୍ଟିମ୍ ଥିଓରି, ପୁରା ଏୟାର ହେଇଯାଉ, ପବନ ହେଇଯାଉ, ଅନ୍ଧକାର ମାଡ଼ି ଆସୁ, ଯାହା ହଉ, କିନ୍ତୁ ଶିବ ତାଙ୍କର ମୃତ୍ୟୁ ନାହିଁ। ତେଣୁ ତାଙ୍କୁ କୁହାହେଇଛି ମୃତ୍ୟୁଞ୍ଜୟ। କାହିଁକିନା ଇଏ ସୃଷ୍ଟି ଥିଲେ ବି ସେ ଅଛନ୍ତି, ନଥିଲେ ବି ସେ ଅଛନ୍ତି।
ସେ ନିରାକାର, ସେ ସବୁବେଳେ ଅଛନ୍ତି। ତେଣୁ ତାଙ୍କୁ କୁହାଯାଇଛି କ'ଣ, ମୃତ୍ୟୁ ତାଙ୍କର ନଥିବାରୁ ମୃତ୍ୟୁଞ୍ଜୟ କୁହାଯାଇଛି। ପ୍ରତିଟି ଦ୍ରବ୍ୟ କିମ୍ବା ଜୀବ ଏ ଯେତେ ଯାହା ଅଛି ଏସବୁ ପରିଶେଷରେ ତାଙ୍କରି ଦେହରେ ହିଁ ସମାହିତ ହୋଇଯାଆନ୍ତି। ଯେମିତି ଗୋଟେ ଛୋଟ ଉଦାହରଣ, ପେଟ୍ରୋଲ ନେବା, ଡିଆସିଲି ମାରିଦେବା, ଫାଉଁ କରି ସିଏ କୁଆଡ଼େ ଗାୟବ ହେଲା। ଏଇ ଯେଉଁ ଅନନ୍ତ ଯେଉଁ ସିମ୍ବଲଟା ମୁଁ କହିଲି ଶିବ ବୋଲି, ତାଙ୍କରି ଦେହରେ ହିଁ କୁଆଡ଼େ ଗାୟବ ହେଇଗଲା। ଗୋଟେ ମଣିଷ ମରିଯାଉଛି ଆଜ୍ଞା, ପୋଡ଼ିଦେଲେ ତାକୁ ସେ ପାଉଁଶ ହେଇଯାଉଛି, କିଛି ଦିନ ପରେ ସେ ବି ମାଟି ହେଇକରି କୁଆଡ଼େ ହଜିଯାଉଛି। କୁଆଡ଼େ ଯାଉଛି? ଏଇ ଶିବଙ୍କ ଦେହରେ ହିଁ ବିଲୀନ ହେଇଯାଉଛି ସିଏ, ହେଲା। ତେଣୁ ଏଇଠି ଗୋଟେ କହନ୍ତିନି କି ଶିବ ସଂହାରକର୍ତ୍ତା, ସଂହାରକର୍ତ୍ତା, ସଂହାର ନୁହେଁ ଆଜ୍ଞା, ସଂହାର ଅଲଗା ଜିନିଷ ହେଲା। ଏଟା ହେଉଛି ସଂଗ୍ରହକାରୀ। ପ୍ରତିଟି ଦ୍ରବ୍ୟ ତାଙ୍କରି ଦେହରେ ହିଁ ସଂଗ୍ରହ ହେଇଯାଏ, ତେଣୁ ସେ ସଂଗ୍ରାହକର୍ତ୍ତା। ଶିବ ହେଉଛନ୍ତି ସଂଗ୍ରହକର୍ତ୍ତା। ଏଇ ଯେଉଁ କାଳ ସମୟ ଚାଲିଛି, ଏ ଯେଉଁ ଟାଇମ୍ ଚାଲିଛି, ଆମର ସମୟ ସରିଯିବ, ପୃଥିବୀର ସମୟ ସରିଯିବ, ସବୁ ସମୟ ସରିଯିବ, କ'ଣ କ'ଣ ହେଇଯିବ, କିନ୍ତୁ ଶିବଙ୍କର ସମୟ ହିଁ ସରେନି। କାଳ ମାନେ ଶିବଙ୍କର କାଳ ହିଁ ସରେନି, ସିଏ ଅନନ୍ତ। ଏ ସୃଷ୍ଟି ଥିଲେ ବି ଅଛନ୍ତି, ନଥିଲେ ବି ଅଛନ୍ତି। ତେଣୁ ତାଙ୍କୁ ମହାକାଲ ବୋଲି କହନ୍ତି, ହେଲା। ମହାକାଳ ମଙ୍କାରେ ମହାକାଳେଶ୍ୱର ନା କ'ଣ, ଯେଉଁ ମହାକାଳଙ୍କ ନାଁ ମାନେ ଶିବ। ତେଣୁ ଶିବ କୌଣସି ଗୋଟେ ବ୍ୟକ୍ତି ବିଶେଷ ନୁହେଁ, ଗୋଟେ ମଣିଷ ନୁହେଁ ଯେ ସେ ତା ସ୍ତ୍ରୀକି ଧରିକି ଏମିତି ବୁଲୁଥିଲା। ଆପଣ କହିବେ ଲେଖା ହେଇଛି, ସେଟା ପୁରାଣରେ ଲେଖା ହେଇଛି। ପୁରାଣକୁ ଆମେ ମାନୁନା ଆଜ୍ଞା। ସନାତନୀ ତାର ମୂଳ ଶାସ୍ତ୍ର ବେଦକୁ ଧରି ଚାଲିବା କଥା। ଇଏ ଟିକେ ପଶିଯାଇଛି ଲୋକଙ୍କ ଭିତରେ, ଅଜ୍ଞାନତା ପଶିଯାଇଛି ଯେ ଆମ ବ୍ରାହ୍ମଣମାନେ ଠିକରେ ବେଦ ପଢ଼େଇ ପାରୁନାହାନ୍ତି କି ବୁଝେଇ ପାରୁନାହାନ୍ତି ବୋଲି ଏସବୁ ପୁରାଣ ପୁରାଣରେ ଘାଣ୍ଟି ହେଉଛନ୍ତି। କିନ୍ତୁ ଇଏ ମାନେ ଲଜିକ୍ ନାହିଁ ୟାର। ଯିଏ ଅନନ୍ତ, ଯିଏ ପରିଶେଷରେ ତା ପାଇଁ ଗୋଟେ ଧାଡ଼ି ଲେଖାଲେ ଯେ ସେ ଅବ୍ୟକ୍ତ, ତାକୁ କେମିତି ଆପଣ ମଣିଷ ବୋଲି କହିକିରି ଏଗୁଡ଼ା କରିଦେବେ? ଏଇଟା ପୁରାଣର କଥା, ପୁରାଣ କଥା ଗପ ଆଜ୍ଞା, ଏଗୁଡ଼ା ଗପ। ଗପକୁ ଛାଡ଼ି ଦିଅନ୍ତୁ, ଆଉ ଯେଉଁଟା ସତ୍ୟ ସେଟା ହିଁ ସନାତନ ସତ୍ୟ ବେଦରେ ଅଛି, ହେଲା। ଆପଣଙ୍କୁ ଗୋଟେ ମୁଁ କହିଥିଲି ଯେ ଗୋଟେ ଡେମୋ ଦେଖେଇବି, ପ୍ରକୃତରେ ମାନେ ଏମିତି ନୁହେଁ କିନ୍ତୁ ଏମିତି ହେଇପାରେ। ଏଇ କ୍ୟାମେରାରେ ଦେଖିବାକୁ ଚେଷ୍ଟା କରିବି, ଆପଣ ଟିକେ ଦେଖନ୍ତୁ, ଯାହା ହେଲା ଟିକେ ଗେସ୍ କରିବେ ଆଜ୍ଞା, ହେଲା। ମୁଁ ଏଇଟା ଭାବିଥିଲି ଦେଖିବା ପାଇଁ, ଏ ଫଟୋଟି ମୁଁ ଏଠି ମାରିଛି, ଦେଖନ୍ତୁ ଆଜ୍ଞା। ଏଇଟା ଗୋଟେ ରଫଲି ଆମେ ଭାବୁଛେ ଯେ ଏମିତି କାଳେ ହେଇଥିବେ ଶିବ। ଭଲରେ ଦେଖନ୍ତୁ, ଏଇ ଯେଉଁ ତଳେ ଗୋଲିଆ ହେଇକି ଦିଶୁନି ଏଇଟା, ଏ ରାଉଣ୍ଡଟା, ଏଇଟା ଆଜ୍ଞା ହେଉଛି ଏଇ ଯେଉଁ ପୁରା ବାହାରଟା ନୁହେଁ, ଏ ଭିତରଟା ଯେଉଁ ଲାଇଟ୍, ଏଇଟା ହେଉଛି ସୂର୍ଯ୍ୟ, ତା ପାଖରେ ଆମର ସୌରମଣ୍ଡଳ, ତାପରେ ଏଗୁଡ଼ାକ ହେଲା। ୟାକୁ କୁହାଯାଏ ଭୂଲୋକ। ଭୂଲୋକ ମାନେ ଭୂମି, ପୃଥିବୀ, ପୃଥିବୀ ଲୋକ ଏଇଟା। ଏଠି ହିଁ ସୃଷ୍ଟି ମାନେ ଜନ୍ମ ହୁଏ, ଆଉ କୌଣସି ଜାଗାରେ ଜନ୍ମ ନାହିଁ, ସେଟା ପରେ କେତେବେଳେ ବିଚାର କରିବା। ତା ଉପରକୁ ନାଭିକେନ୍ଦ୍ର, ଏଟା ହେଉଛି ଭୁବଲୋକ, ଆକାଶ। ତା ଉପରକୁ ସ୍ୱର୍ଗଲୋକ। ତାପରେ ମାନେ ଚିନ୍ତା କର, ତାପରେ ମହ, ଜନ, ତପ, ସହସ୍ରା, ସତ୍ୟଲୋକ। ଇଏ ତ ବହୁତ ବଡ଼ କଥା। ମାନେ ଏଇଟା ମୁଁ କେବଳ ଏତିକି କହୁଛି ଆଜ୍ଞା, ଏଇଟା ନୋଟ୍ କରନ୍ତୁ। ଯଦି ଏଇଠି କେଉଁଠି ଯଦି ଏଇଟା ମଙ୍ଗଳ ହେଲା, ଏଇଟା ପୃଥିବୀ, ଏ ପୃଥିବୀରୁ ଆମେ ଯଦି ଚାହିଁବା, ଦେଖନ୍ତୁ ଏଇଠୁ ଏତିକି, ମାନେ କେବଳ ଆମର ଗ୍ୟାଲେକ୍ସି ଡେଇଁବା ପାଇଁ କେତେ ସମୟ ଲାଗେ, ଆପଣ ଏଇଠି ଟିକେ ହିସାବ ଲେଖିଛି, ଆପଣ ଟିକେ ଦେଖନ୍ତୁ ଆଜ୍ଞା। ଦେଖନ୍ତୁ ସେ ଦୁଶୁଛି। ହଁ, ଏଇଟା ମୁଁ କହିଲି, ଏଇଟା ଗୋଟେ ପରିକଳ୍ପନା କରାହେଇଛି, କାଳେ ଶିବ ଏମିତି ହିଁ ହେଇଥିବେ, ବିରାଟ ପୁରୁଷ ଯିଏ ଏମିତି ହେଇଥିବେ, ଯେଉଁଠି ଏଇଠି ହିଁ ପୃଥିବୀ ତାର, ଏଇ ଜାଗାରେ ପୃଥିବୀ ଦେଖନ୍ତୁ, ଏଇ ଜାଗାରେ ହିଁ ପୃଥିବୀ, ସୌରମଣ୍ଡଳ ସବୁ ରହିଗଲା। ଆଉ ଏଡ଼େ ବଡ଼ ପୁରୁଷର ପରିକଳ୍ପନା କରିବାଟା ମାନେ କେତେ ଭୟଙ୍କର କଥା। ସେଥିପାଇଁ ପରିଶେଷରେ ଗୋଟିଏ ଧାଡ଼ି ଆଉ ଥରେ କହିଦେଉଛି, ଶିବ ହେଉଛନ୍ତି ଅବ୍ୟକ୍ତ। ଏବେ କହୁଛି ଆଜ୍ଞା, ଯେଉଁ ସୌରମଣ୍ଡଳ ମୁଁ ଦେଖେଇଲି ଗ୍ୟାଲେକ୍ସି, କୁହାଯାଏ ଗ୍ୟାଲେକ୍ସିର ଯଦି ଏ ରାଉଣ୍ଡଟା ଗ୍ୟାଲେକ୍ସି ଧରନ୍ତୁ, ଏ ରାଉଣ୍ଡଟା ଯଦି ଏମିତି ଦେଖନ୍ତୁ, ଏଇଟା ଦୁଶୁନି, ସେ ଗ୍ୟାଲେକ୍ସିର ଏ ମୁଣ୍ଡରୁ ସେ ମୁଣ୍ଡକୁ ଯିବା ପାଇଁ ଗୋଟେ ଲାଇଟ୍ ସ୍ପିଡ଼, ଆଲୋକର ଗତିରେ ଯଦି, ମାନେ ଏଇଟା ମୋର କଥା ନାହିଁ, ବିଜ୍ଞାନ କଥା, ସେ କହୁଛନ୍ତି ଯେ ଗୋଟେ ଲାଇଟ୍ ସ୍ପିଡ଼ରେ ଯଦି ଯିବ ଏ ମୁହଁରୁ ସେ ମୁହଁକୁ, ତାହେଲେ 2 ଲକ୍ଷ ବର୍ଷ ଲାଗିବ। ଆମେ ତ ଏ ମୁହଁରୁ ସେ ମୁହଁକୁ ଭାବୁନେ, ଆମେ ଭାବୁଛେ ପୃଥିବୀ ଆମର ମଝିରେ। ତ ମଝିରୁ ଗୋଟେ ପ୍ରାନ୍ତକୁ ଯିବା ପାଇଁ କେବଳ କାହାର, ସୌରମଣ୍ଡଳର, ଯେଉଁଟା ଶିବଙ୍କର ସେ କୋଳ ପାଖରେ ମାନେ ଗୋଟେ ଅନୁମାନ କରାହେଇଛି, ଜଷ୍ଟ ସେ ଏଡ଼ିକି ଟିକେ, ଯାହାକୁ ହିରଣ୍ୟ ଗର୍ଭ କହନ୍ତି। କେତେବେଳେ ଆଲୋଚନା କଲେ ସେଇଟା ପରେ ଯିବା, ମୁଁ ସର୍ଟକଟ୍ରେ ଟିକେ ବୁଝେଇ ଦେଉଛି ଆଜ୍ଞା। ଆଗ୍ରହ ଲାଗିଲେ କହିବେ, ଏଇ ରିଲେଟେଡ଼୍ ଭିଡ଼ିଓ କରିବା। ତ ଏଇ ଅଧାରୁ ଏତିକି ଯିବା ପାଇଁ ଲକ୍ଷେ ବର୍ଷ ଲାଗିବ ପୁଣି ଲାଇଟ୍ ସ୍ପିଡ଼। ଲାଇଟ୍ ସ୍ପିଡ଼ ମାନେ କ'ଣ ଆଉ ଟିକେ ଜାଣିଦିଅନ୍ତୁ। ପ୍ରକାଶର ଗତି ମୁଁ ଦେଖୁଥିଲି ପ୍ରାୟ 3 ଲକ୍ଷ କିଲୋମିଟର ପର ସେକେଣ୍ଡ, ମାନେ ଟକ୍ ଟକ୍ ବାସ୍ ଏତିକି ଭିତରେ 3 ଲକ୍ଷ କିଲୋମିଟର ଯଦି ଯିବେ, ସେଇ ସ୍ପିଡ଼ରେ ଯଦି ଜଣେ ଚାଲିଲା ତାକୁ ଲାଗିବ ଲକ୍ଷେ ବର୍ଷ। ତ ଚିନ୍ତା କରନ୍ତୁ, ଏଇଠୁ ଏତିକି ମାନେ ଶିବଙ୍କର କ୍ରସ୍ କରିବା କେବେ ବି ସମ୍ଭବ ନୁହେଁ। ଆଉ ମୁଁ ଯେଉଁ କହିଲି ତପଜନ ସହସ୍ର, ସେ ଲୋକ କ'ଣ ମାନେ ଭାବି ହିଁ ହେଉନି ସେ ଜାଗାରେ। ପୃଥିବୀରେ ଆମେ ଗୋଟେ କି ଲୋକ ଆଜ୍ଞା? ସେଥିପାଇଁ ତାଙ୍କୁ କୁହାହେଇଛି ସେ ଅବ୍ୟକ୍ତ। ସିଏ ହେଉଛନ୍ତି ଶିବ, ସିଏ ହେଉଛନ୍ତି ପରମାତ୍ମା, ସିଏ ମୃତ୍ୟୁଞ୍ଜୟ, ସିଏ ମହାକାଲ। ୟାକୁ ଗୋଟେ ମଣିଷ ରୂପୀ ଶିବ କରିକିରି କାହାଣୀ, କାହିଁକିନା ସେ ଝିଅଟି ଯେଉଁ ଫିଲ୍ମରେ ଚଳଚ୍ଚିତ୍ରରେ ଯେଉଁ କିରଦାରଟା ଦେଖେଇଛି, ଚରିତ୍ରଟା ସିଏ ସେମିତି ଦେଖାଇଛି, ସିଏ କାହିଁକି ଏଗୁଡ଼ାକ ଜାଣିବେ? ମୂଳତଃ ସନାତନ ବେଦକୁ ଯିଏ ରିସର୍ଚ୍ଚ ପଢ଼ୁଛି, ଅଭ୍ୟାସ କରୁଛି, ସିଏ ହିଁ କହିବ। ତେଣୁ ଆପଣଙ୍କୁ ମୁଁ ଯେଉଁଟା ସତ୍ୟ ସେଇଟା ଜଣେଇଲି। ଏ ଗପ ସେଗୁଡ଼ାକ ସେ ଯାହା ବି ଡାଉଟ୍ ସେ ଝିଅଟିର ଥିଲା, ଏ ଯେଉଁ ହିନ୍ଦୁ ଝିଅଟିକି ପଚାରିଲା, ତାର ଡାଉଟ୍ ଥିଲା, ଇଏ ବି ଉତ୍ତର ଦେଇପାରିଲାନି। ଏ ପୁରାଣକୁ ଗପ ବୋଲି ଭାବନ୍ତୁ, ଆଉ ପୁରା ସତ୍ୟ ହେଉଛି ବେଦ ଗଲା। ଆଉ ଦ୍ୱିତୀୟ କଥା, ଆଉ ଗୋଟେ ସେ ପ୍ରଶ୍ନ ରଖିଥିଲା ଆଜ୍ଞା ଯେ ଆମର ରାମ ତାଙ୍କ ସ୍ତ୍ରୀକି ତ ଜଣେ ଚୋରେଇକି ନେଇଗଲା, ସିଏ ତମକୁ କ'ଣ ବଞ୍ଚେଇବ? ଠିକ୍ କଥା, ତା ମନକୁ ଆସିଲା ପଚାରିଲା, କିମ୍ବା ଆମ ସେ ସ୍କ୍ରିପ୍ଟ ରାଇଟର ମନକୁ ଆସିଲା, ସିଏ ବି ପଚାରିଥିବ ଏ ବାସ୍ତବ କଥା କ'ଣ। ଆମେ ଏଇ ଝିଅଟି ଉତ୍ତର ଦେଲାନି, ୟାର ଜ୍ଞାନ ନାହିଁ। ମୁଁ ଆପଣଙ୍କୁ ଟିକେ ଏଇଠି ନେଇଯାଉଛି ଆଜ୍ଞା, ବୁଝେଇ ଦେଉଛି। ଇଏ ବି କେଉଁ ପୁରାଣ ନୁହେଁ, ସେଇ ବେଦ ଅନୁସାରେ ହେଲା। ବେଦ କ'ଣ କହୁଛି? ବେଦ ଈଶ୍ୱର, ଦେବତା, ଭଗବାନ, ଇଏ ତିନିଟା ଜିନିଷ ଆଜ୍ଞା। ଈଶ୍ୱର, ଦେବତା, ଭଗବାନ। ଈଶ୍ୱର ହେଉଛନ୍ତି ମୂଳ, ସିଏ ହେଉଛନ୍ତି ସ୍ରଷ୍ଟା, ଯେଉଁଟା ମୁଁ ବତାଉଥିଲି ଶିବ ହେଲା, ସିଏ ହେଉଛନ୍ତି ଈଶ୍ୱର। ପ୍ରାୟ କୁହନ୍ତିନି ଶିବଙ୍କୁ ଈଶ୍ୱର ମନ୍ଦିର ଯାଇଥିଲି ବୋଲି, ପ୍ରାୟ ଗଞ୍ଜାମ ସାଇଡ଼ରେ କହୁଥିବେ। ସିଏ ହେଉଛନ୍ତି ଈଶ୍ୱର। ଈଶ୍ୱରଙ୍କର କଥା ତ କହିଦେଲି, ସିଏ ଅବ୍ୟକ୍ତ। ଅହଂ ବ୍ରହ୍ମସ୍ମିନ୍ ତତ୍ତ୍ୱମସି, ମାନେ ଏ ସମଗ୍ର ବ୍ରହ୍ମମୟ ଜୀବ ଜଗତ ଏ ୟାର ବିୟଣ୍ଡ, ମାନେ କାହିଁ କେତେ ତା ରୁମ ମୂଳରେ ମାଳ ମାଳ ଗ୍ୟାଲେକ୍ସି ବୁଲୁଥିବାର ଗୋଟେ ପରିକଳ୍ପନା ଯିଏ, ସେ ହେଉଛି ଶିବ। ସେ ହେଉଛି ଈଶ୍ୱର। ଆଉ ଈଶ୍ୱର ସମସ୍ତଙ୍କୁ ସୃଷ୍ଟି କରୁଛନ୍ତି। ବାକି ଆଉ ଦୁଇଟା କଥା ଆସୁଛି, ଗୋଟେ ହେଉଛି ଦେବତା ଆଉ ଗୋଟେ ହେଉଛି ଭଗବାନ। ଏଇଟା ଟିକେ ଭଲରେ ଶୁଣନ୍ତୁ ଆଜ୍ଞା। ଦେବତା କ'ଣ? ଦେବତା ମୁଁ କହିଛି 33 ଦେବତା ନା, 12 ଆଦିତ୍ୟ, 8 ବସୁ, 11 ରୁଦ୍ର, 1 ଇନ୍ଦ୍ର, 1 ପ୍ରଜାପତି। ତାପରେ ବି ୟାକୁ ଗୋଟେ ସାଇଡ଼ରେ ରଖିଲେ ଦେବତା ଦୁଇ ଭାଗରେ ବିଭକ୍ତ ଆଜ୍ଞା। ଭଗବାନଙ୍କୁ ଗୋଟେ ସାଇଡ଼ରେ ରଖନ୍ତୁ, ଈଶ୍ୱର ବୁଝିଗଲେ, ଦେବତା ଦୁଇ ଭାଗରେ ବିଭକ୍ତ। ଦେବତା କ'ଣ? ଗୋଟେ ହେଉଛି ଜଡ଼, ଆଉ ଗୋଟେ ହେଉଛି ଚେତନ। ଜଡ଼ ମାନେ ଯାହାର ଫିଲିଙ୍ଗସ୍ ନାହିଁ, ଚେତନ ମାନେ ଯାହାର ଫିଲିଙ୍ଗସ୍ ଅଛି। ଏ ଦୁଇ ପ୍ରକାର ଦେବତା ଅଛନ୍ତି। ଆଉ ଟିକେ କ୍ଲିଅର କରିଦେ, ଦେବତା କାହାକୁ କୁହାଯାଏ? ଖୋଲା କଥା, ଯାହା ପାଖରେ ଦିବ୍ୟ ଗୁଣ ଥାଏ ଏବଂ ଯିଏ ଦେବାଟା ଯାହାର ସ୍ୱଭାବ, ସେ ସବୁବେଳେ ଦେବାକୁ ଚାହିଁବ, ସେ ହିଁ ଦେବତା। ଈଶ୍ୱରଙ୍କ ସହିତ ଆଙ୍କର ମାନେ କ'ଣ? ଈଶ୍ୱର ନୁହଁ ଦେବତା, ଈଶ୍ୱର ନୁହଁ, ଦେବତା ଈଶ୍ୱରଙ୍କୁ ସୃଷ୍ଟି କରିଛନ୍ତି। ଆଉ ଜଡ଼ ଚେତନ ଦୁଇ ପ୍ରକାର ଦେବତା। ଏଠି ମୁଁ କହିଦିଏ ଆଜ୍ଞା, ଜଡ଼ ଦେବତାରେ କିଏ କିଏ ଆସିବେ ଦେଖନ୍ତୁ, ଯେମିତି ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର, ବୃକ୍ଷ, ଲତା, ହେଲା ସମସ୍ତେ ଏ ଯେତକ ଦେଖୁଛନ୍ତି, ଯେଉଁମାନଙ୍କର ଦିବ୍ୟ ଗୁଣ ଥାଇପାରେ କିମ୍ବା ଦବାର ଅଧିକାର ଥାଇପାରେ, କେବଳ ସେ ଦେବେ। ଆପଣ ଚାହେ ପୂଜା କରନ୍ତୁ ନ କରନ୍ତୁ, ସେ ଦେବେ ଆଜ୍ଞା। ସିଏ ହେଉଛନ୍ତି ଦେବତା। କି ଦେବତା? ଜଡ଼ ଦେବତା। ଆମର ତାଙ୍କୁ ବି ସାଲ୍ୟୁଟେସନ୍ ଅଛି, ଯେମିତି ବୃକ୍ଷାଣାମ ପତୟେ ନମୋ ନମୋ, ମାନେ ବୃକ୍ଷ ତାଙ୍କ ପତ୍ର ସମସ୍ତଙ୍କୁ ଆମେ ନମୋ ନମୋ ମାନେ ସମ୍ମାନ ଦେଉଛେ। ଆଉ କେତେବେଳେ ବୁଝେଇବି ଏ ନମସ୍କାର ଅର୍ଥଟା କ'ଣ, ସେଟା ଆଉ ପରେ ବୁଝେଇବି, ଏଟା ଆଗ ଶୁଣି ଦିଅନ୍ତୁ ଟପିକଟା। ଇଏ ଗଲେ ଯେଉଁ ଜଡ଼ ଦେବତା, ଯେମିତି ଗୋଟେ ଛୋଟ ଉଦାହରଣ ଦେଉଛି, ସୂର୍ଯ୍ୟଙ୍କୁ ଆମେ ଜଡ଼ ଦେବତା କହିବା। ତାଙ୍କୁ ତୁମେ ମୁଣ୍ଡିଆ ମାର, ସେ କିରଣ ଦେବେ, ମୁଣ୍ଡିଆ ନ ମାରିଲେ ବି ଦେବେ।
ଆମେ କହୁଛେ ପବନକୁ ଦେବତା। ହିନ୍ଦୁ ସନାତନୀରେ ପବନକୁ ଆମେ ପୂଜା କରୁଛେ। ପବନକୁ ଆମେ କେମିତି ପୂଜା କରୁଛେ, କେମିତି କରୁଛେ, ସେଇଟା ପରେ କହିବି। ଆମେ ପୂଜା କରୁଛେ। ଧରନ୍ତୁ ଅନ୍ୟମାନେ, ଅନ୍ୟ ଯେତେକ ପନ୍ଥ ଅଛନ୍ତି, ସେ ମାନୁନାହାନ୍ତି, ନାଇଁ ଆମେ ମାନିବୁନୁ। ତାପରେ ବି ପବନ କ'ଣ ତାଙ୍କ ନାକରେ ଯାଉନି କି? ସମସ୍ତଙ୍କୁ ସେଇଭଳି ପବନ ଥଣ୍ଡା ଦେଉଛି, ନାକ ବାଟେ ଯାଇକି ତାଙ୍କୁ ଜୀବନ ଶକ୍ତି ଦେଉଛି। ତମେ ମାନ କି ନ ମାନ, ଏ ସରି, ପୂଜା କର କି ନ କର, ଆଉ ଯେଉଁମାନେ କହୁଛେ ଆମେ ମାନୁନୁ ଦେବତା ବୋଲି, ନାକ ବନ୍ଦ କରି ବଞ୍ଚିପାରିବ କି? ବଞ୍ଚିପାରିବନି। ତ ମାନୁନ କହୁଛ ସିଏ ଅଲଗା କଥା, କିନ୍ତୁ ସାଲ୍ୟୁଟେସନ୍ ଅଛି ଆଜ୍ଞା। ୟାକୁ ବି କ୍ଲାରିଫାଇ କରିବି। ଆଗକୁ ଯିବା। ଯେମିତି ଆମର ଚେତନ ଦେବତା, ଏ ଗଲେ ଜଡ଼, ତାପରେ ହେଉଛି ଚେତନ। ଚେତନରେ କିଏ କିଏ ଆସିବେ? ପ୍ରଥମେ ଏଇଟା ବେଦ କହିଛି ଆଜ୍ଞା, ଚିନ୍ତା କରନ୍ତୁ। ଦେବତାର, ଚେତନ ଦେବତାର ପ୍ରଥମ ଦେବତା ହେଉଛନ୍ତି ପିତାମାତା, ବାପା ମା। ତାପରେ କିଏ? ଗୁରୁ। ତାପରେ ଅତିଥି, ତାପରେ ବିଦ୍ୱାନ, ଜ୍ଞାନୀ। ହଁ, ତାପରେ ଗୋଟେ ପତ୍ନୀ ପାଇଁ ପତି ଆଉ ଗୋଟେ ପତି ପାଇଁ ପତ୍ନୀ, ଏମାନେ ହିଁ ଦେବତା। ୟାକୁ ଆହୁରି କ୍ଲାରିଫାଇ କରିବାକୁ ବି ବେଦ ବତେଇଛି ଯେ ଅତିଥି ଆମେ କାହାକୁ କହିବା, ବିଦ୍ୱାନ ଆମେ କାହାକୁ କହିବା। ଏଗୁଡ଼ା ସବୁ କହିଲେ ତ ଟାଇମ୍ ବହୁତ ହେଇଯିବ। ମନ ଇଚ୍ଛା ଜଣେ ପଳାଇ ଆସିଲା ଘରକୁ ମଦ ଫଦ ପିଇକିରି, ସିଏ ଅତିଥି ନୁହେଁ। ଅତିଥିର ବି ଲକ୍ଷଣ ଅଛି। ସେଟା ଆଉ ଟିକେ ମାନେ ଖୋଜିଲେ କିମ୍ବା ଯଦି କହିବେ ଆଉ କେତେବେଳେ ଭିଡ଼ିଓ କରିକିରି କରିବା। ନେଇଯାଉଛି ମୁଁ ଅନ୍ତିମ ବିନ୍ଦୁ ଆଡ଼କୁ ଆମର। ହେଲେ ଇଏ ହେଲେ ଚେତନ ଦେବତା। ତେଣୁ ପ୍ରଥମେ ବାପା ମାଆଙ୍କ ସେବା କର, ପ୍ରଥମେ ପ୍ରକୃତିର ସେବା କର, ଏ ତ ବତଉଛି ବେଦ। ଜଡ଼ ଦେବତା, ଚେତନ ଦେବତା, ଇଏ କିଏ ରହିଲେ? ଦେବତା। ତାପରେ ଆସିବେ କିଏ? ଭଗବାନ। ଭଗବାନ ହେଲେ ଭଗବାନ କାହାକୁ କହିବା? ଯେମିତି ଆଜ୍ଞା ଧନବାନ, ଯେମିତି ବଳବାନ। ଯାହାର ଧନ ଅଛି ସେ ଧନବାନ, ଯାହାର ବଳ ଅଛି ବଳବାନ, ଯାହାର ଜ୍ଞାନ ଅଛି ସେ ଜ୍ଞାନବାନ, ଜ୍ଞାନୀ। ସେମିତି ଯାହାର ଭୋଗ ଅଛି ସେ ଭଗବାନ। ଭୋଗ କ'ଣ? ଭୋଗ ଏମିତି ବୁଝନ୍ତୁ, ଭୋଗ ଅର୍ଥ ଐଶ୍ୱର୍ଯ୍ୟ, ଠିକ୍ ହେଲେ ଯେଉଁ ଐଶ୍ୱର୍ଯ୍ୟ, ଭଗ ଧାତୁକୁ ବିଶ୍ଳେଷଣ କଲେ ତାର ଛଅଟା ଅର୍ଥ ଅଛି ଆଜ୍ଞା। ଯେମିତି ଏଠି ଲେଖା ହେଇଛି, ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ବଳ, ପୂର୍ଣ୍ଣ ଧନ, ପୂର୍ଣ୍ଣ ଯଶ, ପୂର୍ଣ୍ଣ ସୌନ୍ଦର୍ଯ୍ୟ, ପୂର୍ଣ୍ଣ ତ୍ୟାଗ। ଏ ଛଅଟା ଯାକ କମ୍ପ୍ଲିଟ୍ ହେବାର ଅଛି। ଏଥିରେ ଟିକେ ଖିଲାପ ନହେଲେ, ଏ ଟିକେ ଖିଲାପ ହେଇଗଲେ ସେ ଭଗବାନ ହେବେନି। ଦେଖନ୍ତୁ, ରାମଙ୍କୁ କୁହାହେଲା ଭଗବାନ, କିନ୍ତୁ ଦଶରଥକୁ କୁହାହେଲାନି, ତାଙ୍କ ବାପାଙ୍କୁ ନୁହେଁ କିମ୍ବା ତାଙ୍କ ଭାଇକି ନୁହେଁ। ଆହୁରି ଦେଖିବାକୁ ଗଲେ ଭରତ କମ୍ ବଡ଼ ତ୍ୟାଗ ନୁହେଁ। ଭାଇ ପାଇଁ ସବୁକିଛି ଛାଡ଼ିକିରି, ମାନେ ରାମ ଯେମିତି ଜଙ୍ଗଲରେ ରହୁଥିଲେ, ମୋ ଭାଇ ଏଇ ଫିଲିଙ୍ଗସରେ ରହୁଛି ବୋଲି ସିଏ ବି ଆସିକିରି ମୁକୁଟ ପିନ୍ଧିନାହାନ୍ତି, ସେଇ ରୂପରେ ହିଁ ରହିଛନ୍ତି, ସେଇ ତଳେ ଶୋଇଛନ୍ତି ଭରତ। ତାଙ୍କୁ ବି ଭଗବାନ କୁହାହେଲାନି, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବୋଲି କୁହାହେଲା। କାହିଁକିନା ଏଇ ଯେଉଁ ଭୋଗ, ଏଇ ଯେଉଁ ଐଶ୍ୱର୍ଯ୍ୟ ତାଙ୍କଠି ପରିପୂର୍ଣ୍ଣ ହେଇକି ଥିଲା, ଆଉ କୃଷ୍ଣ ବି ତାଙ୍କ ଦେହରେ ବି ପରିପୂର୍ଣ୍ଣ ହେଇକି ଥିଲା। ତେଣୁ ସମଗ୍ର ସନାତନ ଇଏରେ ଧର୍ମରେ ଏ ଦୁଇ ଜଣଙ୍କୁ ହିଁ ଭଗବାନଙ୍କ ଆଖ୍ୟା ଦିଆହେଇଛି। ଆଚ୍ଛା, ଭଗବାନ ଝିଅଟି ପଚାରିଥିଲା ଯେ ତମ ଭଗବାନଙ୍କର ସ୍ତ୍ରୀକି, ମାନେ ସୀତାଙ୍କୁ ରାବଣ ନେଇଗଲା, ସିଏ ତ ବଞ୍ଚେଇ ପାରିଲେନି, ଆଉ ତମକୁ କ'ଣ ବଞ୍ଚେଇବେ? ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି ଆଜ୍ଞା, ରାମ କୃଷ୍ଣ ଏ ଦୁଇ ଜଣ ଭଗବାନ। ଦେଖନ୍ତୁ, ନା ଏ ଦେବତା ନା ଏ ଈଶ୍ୱର, ଇଏ ହେଉଛନ୍ତି ଭଗବାନ। ଭଗବାନ କିଏ? ଆମରି ଭଳି ଲୋକ, ଆମ ପୂର୍ବପୁରୁଷ। କାହିଁକିନା ରାମାୟଣ ମହାଭାରତ ଇଏ ହେଉଛନ୍ତି ଆମ ଇତିହାସ, ସନାତନର ଇତିହାସ। ଆମର ଆର୍ଯ୍ୟବ୍ରତ, ଆର୍ଯ୍ୟବର୍ତ୍ତ, ଏଇଟା ଯେଉଁ ଭାରତ, ୟାର ପ୍ରାଚୀନ ନାଁ ଆର୍ଯ୍ୟବର୍ତ୍ତ। ଏ ଆର୍ଯ୍ୟବର୍ତ୍ତରେ ଦେଖିବେ ରାମାୟଣ ମହାଭାରତରେ ସବୁ ଆର୍ଯ୍ୟପୁତ୍ର ବୋଲି ଡକାଡକି ଥିଲା ପରସ୍ପରକୁ। ହେଲେ ଏଇ ଆର୍ଯ୍ୟଭୂମିର ଶ୍ରେଷ୍ଠ ଯେଉଁ ପୌରୁଷତ୍ୱ ନେଇ ଜନ୍ମଗ୍ରହଣ କରିଥିବା ଏଇ ଦୁଇଟା ବ୍ୟକ୍ତିକି ଆମେ ଭଗବାନ ମାନୁଛୁ। ଭଗବାନ ଅର୍ଥ ୟାଙ୍କ ଆଇଡ଼ିଓଲୋଜିକି ଫଲୋ କର। ବାପା ପ୍ରତି ପୁଅର କର୍ତ୍ତବ୍ୟ କ'ଣ, ସ୍ୱାମୀ ପ୍ରତି ସ୍ତ୍ରୀର କର୍ତ୍ତବ୍ୟ କ'ଣ, ଭାଇ ପ୍ରତି ଭାଇର କର୍ତ୍ତବ୍ୟ କ'ଣ। ଗୋଟେ ସେ ରାମ ଯେଉଁ ଜାଗାକୁ ଯାଇଛନ୍ତି, କେଉଁମାନଙ୍କୁ ନେଇକରି କେମିତି ଯୁଦ୍ଧ କରୁଛନ୍ତି, କାହା ସଙ୍ଗେ ଯୁଦ୍ଧ କରୁଛନ୍ତି, କେମିତି ଧର୍ମର ପ୍ରତିଷ୍ଠା କରି ତାଙ୍କ ରାଜ୍ୟ ତାଙ୍କୁ ଦେଇକି ଆସିଛନ୍ତି, ଏସବୁ ଇଏ ୟାକୁ ନେଲେ ଗୋଟେ ଭଗବାନର ପରିକଳ୍ପନା ଆସେ। ତେଣୁ ଦୁଇ ଜଣ ହେଉଛନ୍ତି ଭଗବାନ। ଆଚ୍ଛା, ଭଗବାନ ମାନେ କ'ଣ? ସେ ମଣିଷ ଆଜ୍ଞା। ତେଣୁ ରାବଣ ନେଇଗଲା, ନେଇଗଲା। ଆଚ୍ଛା, ସିଏ ତାଙ୍କୁ ରଖିଲେନି ବୋଲି ଆମକୁ କ'ଣ ବଞ୍ଚେଇବେ? ସିଏ ତ ବଞ୍ଚେଇବା ପାଇଁ ଜନ୍ମ ହେଇନଥିଲେ। ଆମେ ତାଙ୍କୁ ଆଇଡ଼ଲ ମାନୁଛୁ। ଆମେ ତାଙ୍କୁ ଆଉ ଥରେ କହୁଛି, ପୂଜାଟା ଆଉ ଥରେ କ'ଣ ମୁଁ ବୁଝେଇବି ହେଲା। ଆମେ ତାଙ୍କୁ ସାଲ୍ୟୁଟେସନ୍ ଦେଉଛୁ, ଆମେ ତାଙ୍କୁ ଆଇଡ଼ଲ ମାନୁଛୁ ଏଇଥିପାଇଁ ଯେ ତାଙ୍କ ଜୀବନରୁ ଆମେ କିଛି ଶିଖିବୁ। କାହିଁକିନା ଏଡ଼େ ବଡ଼ ଗୀତା ଜ୍ଞାନ ଚତୁର୍ବେଦର ନିଚୋଡ଼ ଜଷ୍ଟ 45 ମିନିଟ୍ରେ ଦେବା ଲୋକ ସେ ଚତୁର୍ବେଦୀ ଶ୍ରୀକୃଷ୍ଣ ଯେଉଁ ଗୀତା କହିଛନ୍ତି, ଏ କମ୍ ବଡ଼ କଥା ନୁହେଁ। ଆପଣ ଯେଉଁ ପନ୍ଥର ହୁଅନ୍ତୁ, କେବେ ଗୀତାକୁ ଟିକେ ବିଶ୍ଳେଷଣ କରିକି ଦେଖନ୍ତୁ ଆଜ୍ଞା, ବହୁତ ଆନନ୍ଦ ଲାଗିବ। ଜୀବନ ମାନେ ବଞ୍ଚିବାର ଶୈଳୀ ଆପଣଙ୍କୁ ମିଳିଯିବ। ଆଉ ବେଦ ତ ମହାନ, ମାନେ ସିଏ ସରିବନି, କିନ୍ତୁ ତାର ଯେଉଁ ମଣିଷ ପାଇଁ ଯେଉଁ ନିଚୋଡ଼ ଏତେ ଶୀଘ୍ର ଯିଏ ଦେଇପାରୁଥିଲେ ସିଏ ତ ଶ୍ରୀକୃଷ୍ଣ। ତେଣୁ ସେମାନେ ଭଗବାନ ଆଜ୍ଞା। ତେଣୁ ଭଗବାନ ଅଲଗା, ସେ ମଣିଷ, ସେ ଆମ ପୂର୍ବପୁରୁଷ। ଆଉ ଲୋକଟା ସେ କ'ଣ ମ୍ୟାଜିକ୍ ଶିଖିଥିଲା କି? ମ୍ୟାଜିକ୍ ଶିଖିନଥିଲା ଯେ ଏ ରାବଣ ମରିଯା, ଇଏ କରିଦା ବୋଲେ ହେଇଯିବ। ନାଇଁ, ସିଏ ନ୍ୟାଚୁରାଲ। କେମିତି ଆମେ ଯାଇପାରିବା, କେମିତି ବ୍ରିଜ୍ କରିବା, କେଉଁଠୁ କେଉଁଠୁ ଦେଖାଯାଏ। କୁହାଯାଏ ଯେ ଆମର ଯେଉଁ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ର ରାମଚଣ୍ଡୀ, ଫାଷ୍ଟ ସେଠୁ ପ୍ଲାନ୍ କରାହେଲା ଯେ ଏଇଠୁ ଆମେ ବ୍ରିଜ୍ କରିବା ଶ୍ରୀଲଙ୍କାକୁ। ଭାବନ୍ତୁ, ସେ ଟାଇମ୍ରେ ଦଳେ ଯାଇକିରି ଶ୍ରୀଲଙ୍କାରୁ ଖବର ନେଇକି ପଳେଇ ଆସିବେ, ନାଇଁ ଆଜ୍ଞା, ଏଠୁ କରନ୍ତୁନି, କାରଣ ଆମେ ସେଠୁ ଦେଖିଲୁ ଗ୍ରାଫ, ସେଇଠି ବ୍ରିଜ୍ କଲେ ସମୁଦ୍ରର ଜଳସ୍ତର କମ୍ ଅଛି ଆଉ ସେଠୁକୁ ଶ୍ରୀଲଙ୍କା ପାସ୍ ହେବ। ଏ କେତେ ବାଟର ରିସର୍ଚ୍ଚ! ଏମିତି ପ୍ରକୃତିରେ ଯେଉଁଟା ସମ୍ଭବ ସେଇଟା ସିଏ କଲେ। ଆପଣ କାହିଁକି ଭାବୁଛନ୍ତି ଯେ ରାମଚନ୍ଦ୍ର ଆମକୁ ବଞ୍ଚେଇ ଦେବେ, ରାମଚନ୍ଦ୍ର ଆମକୁ ପାସ୍ କରିଦେବେ, ରାମଚନ୍ଦ୍ର ଇଏ କରିଦେବେ, ରାମଚନ୍ଦ୍ର ମୋର ବେପାର ଚଲେଇ ଦେବେ? ନାଇଁ, ସିଏ ହେଉଛନ୍ତି ନର, ମାନେ ମଣିଷ, ସେ ପୂର୍ବପୁରୁଷ ଆଉ ଶ୍ରେଷ୍ଠ ଆର୍ଯ୍ୟ। ତାଙ୍କଠୁ ଆମେ ଶିଖିବା ପାଇଁ ତାଙ୍କୁ ସାଲୁଟେସନ୍ ଦେଉଛୁ। ଆଉ ଗୋଟେ ହେଉଛି ଆଜ୍ଞା, ସନାତନ ହେଉଛି ସତ୍ୟ। ଏଠି କିଛି ମିରାକଲ ହୁଏନି, ଏ ମ୍ୟାଜିକ୍ ହେଇଯିବ, ଇଏ ହେଇଯିବ, ସେମିତିଆ ନାହିଁ। ଯେଉଁଟା ସତ୍ୟ ସେଇଟା ହିଁ ଗ୍ରହଣୀୟ, ଆଉ ଯେଉଁଟା ବେଦ କହିଛି ସେଇଟା ହିଁ ଗ୍ରହଣୀୟ। ଏ ପୁରାଣ ଚକ୍କରରେ ପଡ଼ୁନୁ ଆମେ, କାହିଁକିନା ପୁରାଣକୁ ଗପ ବୋଲି ଭାବିଛୁ। ବୋଧ ହୁଏ ସେ ତିନିଟା ପ୍ରଶ୍ନର ପ୍ରତ୍ୟେକ ମାନେ ଠିକ୍ ଉତ୍ତର ମୁଁ ଦେଇପାରିଥିବି ଆପଣଙ୍କ ଆଗରେ। ଆଉ ଯେଉଁ କୌଣସି ଲୋକଙ୍କୁ ଟିକେ ଟିକେ ସନ୍ଦେହ ଥିବ, ଏଇ ମାଧ୍ୟମରେ କ୍ଲିଅର ହେଇଯାଇଥିବ। ହେଲା, ଆଉ ଟିକେ ଜଣାଇ ଦେଉଛି ଆଜ୍ଞା, ଈଶ୍ୱର ଯଦି କିଏ କିଏ ବି ଭାବନ୍ତି ଯେ ଈଶ୍ୱର ତ ମାନେ ଅବ୍ୟକ୍ତ ସିଏ, ଆଉ ତାଙ୍କୁ କେମିତି ଦର୍ଶନ କରାଯିବ, ଏଇ କଥାଟା ନେକ୍ସଟ ଭିଡ଼ିଓରେ କହିବି। ଯଦି ଆଗ୍ରହ ଲାଗିଲା ଟିକେ କମେଣ୍ଟରେ ଲେଖିବେ ଆଜ୍ଞା, ଈଶ୍ୱର ଆପଣ ଦର୍ଶନ କରିପାରିବେ କେମିତି? ଏଟା କେବଳ ହିଁ କେବଳ ସନାତନ ଆଉ ବେଦରେ ଅଛି। ଯଦି କେହି ଆଗ୍ରହୀ ଲେଖିବେ, ଏଇ ରିଲେଟେଡ଼ ଭିଡ଼ିଓ କରିବା। ହେଲା, ଭାବୁଛି ସମସ୍ତ ଶଙ୍କା ଦୂର ହୋଇଯାଇଥିବ। ତାପରେ ଯେଉଁମାନେ ନ ବୁଝିପାରିବେ ନାହିଁ, ଯେଉଁମାନେ ହାର୍ଟଲି ବିଲିଭ୍ କରିକିରି ଭିଡ଼ିଓ ବେଦ ଅନୁସାରେ ବୁଝିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ତ ଆରାମ ଲାଗିବ, ବୁଝିପାରିବେ ପୁରା ଠିକ୍ଟା। ଏଇଆ ରହୁଛି ଆଜ୍ଞା, ନମସ୍ତେ, ଜୟ ଜଗନ୍ନାଥ।